ଅଫିସରୁ ମୋତେ ନେଇକି ଆସିଲେ ବାବୁ ମହାରାଜ। ନେଇକି ଆସିଲା ବେଳେ ଆମର ଏଇଟା ଡେଲି ଗଲାବେଳକୁ ଟିକେ ଗଜାମୁଗ ଖାଇବୁ, ଯିବୁ। ହଇ ଆଁ ତମେ ଯୋଉ ସଙ୍ଗଟା ବୋଲିକି ଛାଡ଼ିଛ ବା, ସେଇଆ ସେଇଆ, ସମସ୍ତେ କହିଛନ୍ତି ଭଲ ଲାଗୁଛି।
ଆଚ୍ଛା, ତ thank you ସମସ୍ତଙ୍କୁ। ମୋର ସେମିତି କଣ୍ଠ ଭାଇ 20 ଟଙ୍କା ଦେଲେ। ଗାଜର, ଗାଜର ଏଇଗୁଡ଼ା ପକେଇବ।
ସବୁ ମିଶେଇକି ଦେବେ।
ନାଇଁ, ତମକୁ କହିଲେ ବୁଟ, ମୁଗ, ବିଟ୍, ଗାଜର ଏଇଗୁଡ଼ା।
ମୁଁ ସବୁ ମିଶେଇକି ଖାଇବି।
ନାଇଁ।
ନହେଲେ ମୁଁ ଖାଇବି।
ନାଇଁ, ନା, ଖାଅ।
ମୁଁ ସବୁ ମିଶେଇକି ଖାଇବି। କେମିତି ଲାଗୁଛି ଖାଇକି? ହୁଁ? ତମର ଅଲଗା, ମୋର ଅଲଗା। ଦେଖ, ମୋର ହେଉଛି ମିକ୍ସ, ତମର ହେଉଛି ଖାଲି ଗଜା ମୁଗ ବୁଟ।
କମେଣ୍ଟ ବକ୍ସରେ ଜଣାନ୍ତୁ କେଉଁଟା ଦେହ ପାଇଁ ଠିକ୍।
ଏଇଟା ଠିକ୍ ନା ଏଇଟା ଠିକ୍? ମେ ବି ଏଇଟା ହିଁ ଠିକ୍।
ବାସ୍, ଜାଣିଛ, ଖାଇବା କଥା।
କିନ୍ତୁ ପାଟି ଯୋଉଟା ସୁଆଦିଆ ନା ଆଉ।
ତମକୁ ଏମିତି କରିକି ଦେଇଥିଲେ, ତମେ ଲାଷ୍ଟକୁ ଏମିତି ଖାଉଛ। କେତେ ଟଙ୍କାର କହିଯାଉଛ? ଖାଇସାରିଲା, ଟିକେ ଘରକୁ ଯିବା ଚାଲୁନ।
ମୋର ଯେହେତୁ କାଲି ନୂଆ କୁଆଁର ପୁନେଇ, ହାତ ଟିକେ ମେହେନ୍ଦି କରିବି।
ହାତ ମେହେନ୍ଦି କରିବ?
ୟେସ୍। ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କେଉଁମାନେ ବୁଧବାର କୁଆଁର ପୁନେଇ ପାଳୁଛନ୍ତି, କେଉଁମାନେ ଗୁରୁବାର କୁଆଁର ପୁନେଇ ପାଳୁଛନ୍ତି। ଓକେ, ଆମେ ଏଇଟା କନଫ୍ୟୁଜ୍ ଅଛି, କିନ୍ତୁ ଆମେ ବୁଧବାର କୁଆଁର ପୁନେଇ ପାଳୁଛୁ। ତ ମେହେନ୍ଦି କରିବୁ ବୋଲି ମେହେନ୍ଦି ପାଇଁ ହାତ ପୋଛିବା ପାଇଁ ମେହେନ୍ଦି ଦରକାର।
ହଉ, ଚାଲନ୍ତୁ।
ତତେ ଆଣିବି କି?
ଦେଖ।
ଆଉ ଗୋଟେ ହାତ।
ଆଉ ଗୋଟେ ହାତ ମୋର ହେଇନି।
ଗୋଡ଼।
ଗୋଡ଼ ମୋର ନଣନ୍ଦ କରୁଛନ୍ତି।
ଖାଇଦେ, ଖାଇଦେ, କରିବା ସାଙ୍ଗେ ସାଙ୍ଗେ ଖାଇଦେଇ ପଳେଇ ଆସିବ।
ଆଉ କଣ କହୁଛ?
ଖାଇଲୁ ଗ୍ୟାସ୍ ଦେଖୁନ ଏଇଠି କେମିତି ଆଣିବି।
ଆମର ହଉଛି କୁଆଁର ପୁନେଇ କାଲି, ସେଥିପାଇଁ ଆମେ ହଉଛୁ ସଜ।
ମୋର କହିନି, ମୋର ଭାବୁଛି।
ଦେଖି, ତମର ବି ହେଇଛି। ଦେଖି ଦେଖି, ଇରେ ସୋମୁ, ତମ ହାତରେ ଲେଖିବ? ଆଁ, ଲେଖିବ?
ତମ ନାଁ ମୋ ହାତରେ ଲେଖିଦିଅ।
ମୋ ନାଁ କ'ଣ କରିବି ଧନ? ମୋ ନାଁ ତମ ହାତରେ ଲେଖିଦେବି?
ଦେଖ।
ହଉ ଧନ, ଧରିଲେ ଟିକେ ମୋବାଇଲ ଆମର। ମୁଁ ମୋ ନାଁ ତାଙ୍କ ହାତରେ ହୃଦୟରେ ଲେଖିଦେବି। ହୃଦୟରେ, ତମ ହୃଦୟରେ ଲେଖିଦେବି। ହାତରେ ଲେଖିବି ନା ତମ ହୃଦୟରେ ମୋ ନାଁ ଲେଖିବି? ରହିଥାଅ, ତାଙ୍କ ହୃଦୟରେ ଲେଖିସାରେ। ଆଉ ଗୋଟେ ମେହେନ୍ଦି କାହିଁ? ଆଉ ଗୋଟେ କାହିଁ ନା? ଦେଖ।
ଏଇଟା ନୁହଁ, ଏଇଟା ସେଇଟା ଚାଇନା।
କ'ଣ ଲେଖିବି ମୋ ନାଁ?
H R.
SHR Priya.
ମାଡୁଆଟା ଏକ ନମ୍ବର ମାଡୁଆ।
SH।
ସେଦିନ ଯୋଉ ଭାଇ ପଚାରି ନଥିଲେ, ଯୋଉ କଣ ଖାଇଲେ ପେଟ ପୁରେନି, ସାର୍ ଆଜି ସେଇ କଥା କହୁଛନ୍ତି। ସାର୍ ଯୋଉ ସୋମୁ କହିଲା ରାଣ, ସୋମୁ କହିଲା ଆମ କୋଶ୍ଚିନ୍ ଆମକୁ ପଚାରିବିନି ଆଉ କଣ କରିବି? ତମକୁ ତ ଏଇଆ
ଆମ କୋଶ୍ଚିନ୍ ସାର୍ ପଚାରୁଛନ୍ତି? ଏଁ ଏ।
କଣ କହିଲ?
ମୁଁ କହିଲି ଥଣ୍ଡା ଥଣ୍ଡା ରାଣ।
ଆମର ହଉଛି କାଲି କୁମାର ପୂର୍ଣ୍ଣିମା, ସେଥିପାଇଁ ଆମେ ହଉଛୁ ସଜ।
ମୁଁ ଦିଟା ପଚାରିବି।
ଆଉ ସେ ମୋ ନାଁଟାକୁ ଲେଖିଛନ୍ତି ତାଙ୍କ ହୃଦୟରେ।
ଦାନ୍ତ ନାହିଁ, ତୁ କଣ ହସିବୁ? ଦେଖା ତ ଦାନ୍ତ ନାହିଁ, ମୁଖ ଖାଇଛି।
ତମେ ଗୋଟେ ଛୁଆଟାକୁ କହୁଛ, ତମ ଦାନ୍ତ ବା ମେଲା ମେଲା ହେଇଯାଇଛି। ଆଁ, ନିଜେ କହିଲେ, କହିଲି ମୁଁ ଗୋଡ଼କୁ ଚାପି ଦଉଛି। ମାନେ ମୋ ଦିଅର ହଉଛି ସବୁଠୁ ସୁନ୍ଦର। ମତେ କହିଲେଣି ମୋ ହାତରେ ଟିକେ ତମ ନାଁ ଲେଖିଦେଲ। ଆଉ କେତେ ଦିନ ଗଲା ପରେ କହିବେ ମୋ ହୃଦୟରେ ଟିକେ ତମ ନାଁ ଲେଖିଦେଲ। ହୃଦୟରେ କାହା ନାଁ ଲେଖିବ? ହେଇଗଲା। ଲା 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 ଲା। ମେହେନ୍ଦି।
କ'ଣ କରୁଛ? ଏଇ, କ'ଣ କରୁଛ ବା? କ'ଣ କରୁଛ? ମେହେନ୍ଦି କରୁଛ? ଦେଖିବା ମୁହଁ ଟିକେ, ମୁହଁ ଟିକେ ଦେଖିବା।
ବନ୍ଦ କର କହିଦଉଛି, କ୍ୟାମେରା ମୋତେ ଲାଗୁନି, ଲାଗୁନି କହିଦଉଛି।
କୋଉଠି କୋଉଠି କରିଛ? ଇ ବୋହୁ ନାନୀ, ଇ ବୋହୁ ନାନୀ କି ଦେଖ ରେ, ବୋହୁ ନାନୀ କି ଦେଖ, କାନ୍ଦୁଛି ରେ। କ'ଣ କହୁଥିଲା ମାମି? ଏଇ ଏଇ, କାହିଁ କାନ୍ଦୁଛ? ଏଇ ମାମି, କାନ୍ଦୁଛ କାହିଁକି? ହୁଁ, କାହିଁ କାନ୍ଦୁଛ ବା? କ'ଣ ହେଲା? କ'ଣ ହେଲା? କାନ୍ଦୁଛ କାହିଁକି? ଏଇ।
ପ୍ରତିବର୍ଷ ହେଲା, ପ୍ରତିବର୍ଷ ମୁଁ କେବେ ଏକଲା କୁଆଁର ପୁନେଇ କରିନି, ମୋ ଭଉଣୀ ସାଙ୍ଗରେ କରେ।
ଆଚ୍ଛା ଆଚ୍ଛା, ତ ବାହାଘର ସରିଲାଣି, ଆଉ କ'ଣ କରିବ? ଆଉ କାନ୍ଦୁଛ କାହିଁକି?
ସିଏ ମୋ ଛୁଆଟା, ସିଏ କିଛି ମାନେ କିଛି ଜିନିଷ ବି କିଣେନି। ଡ୍ରେସ୍ ଯେତେବେଳେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ବାପା ଆମର ଡ୍ରେସ୍ କିଣି ଦିଅନ୍ତି। ମୁଁ ଯେତେବେଳେ ବଡ଼ ଥିଲି, ସବୁବେଳେ ମୋ ପାଇଁ ଡ୍ରେସ୍ କିଣିଲେ, ମୁଁ ତା ପାଇଁ ଡ୍ରେସ୍ କିଣେ। କୁଆଁର ପୁନେଇ ମୁଁ କେବେ ବି ଏକୁଟିଆ କରିନି। ସନ୍ଧ୍ୟା ହେବ ମାନେ ଆମେ ଦୁଇ ଭଉଣୀ ବସିବୁ, ମେହେନ୍ଦି କରିବୁ। ମୁଁ ମେହେନ୍ଦି ମୋର କରିଦିଏ ଆଗ। ତା ମେହେନ୍ଦି କଲାବେଳକୁ ଯେତେ ଭଲ କରେ, ସେ କହିବ, ତୁ ମୋର ଖରାପ କରୁଛୁ, ତୁ ହିଂସାରେ କରୁଛୁ, ଖରାପ କରୁଛୁ। ମୁଁ କେବେ ବି ତା ପାଇଁ ହିଂସାରେ କରେନି। ମୁଁ ସବୁବେଳେ ତାକୁ ମନରୁ କରେ। ସେ କିନ୍ତୁ ଛୁଆ ଭଳିଆ ବୁଝିବନି, କହିବ ତୁ ଭଲ କରୁନୁ, ଏଇଟା କରୁନୁ। ପୁଣି ନିଜେ ନିଜେ କରିଦେବ, ତାପରେ ଆସି କହିବ, ଆଗରୁ କଣ୍ଡିସନ୍ ମୋ ସାଙ୍ଗରେ କରିଦେବ, ଦେଇ ତୁ ମୋର ମେହେନ୍ଦି କରିଦେବୁ? ମୁଁ କହିବି, ହଁ, ମୁଁ ତୋର ମେହେନ୍ଦି କରିଦେବି। ମେହେନ୍ଦି କିଣିକି ନେଇ ଯାଇଥିବି ମୋ ଭଉଣୀର କରିବା ପାଇଁ। କେଉଁ ବର୍ଷ ବି ମୁଁ ଏକଲା କରିନି।
ଆଉ ହେଲା, ଆଉ କ'ଣ କ'ଣ ହେଲା ସେଠୁ? ଆଉ ବାହାଘର ପରେ ଆଉ କ'ଣ କରିବ? ତାକୁ ନେଇ ଆସିବା ଆଜି? ହେଁ।
ଆଜି ଯେତେବେଳେ ମେହେନ୍ଦି କରୁଛି, ମାନେ ତା କଥା ଏତେ ମୋର ମନେ ପଡ଼ୁଛି, ରାତି ବସିକି ରାତି ଯାକ ମେହେନ୍ଦି କରୁଥିବୁ, ସକାଳୁ ଉଠିବନି ଜମା ଆଞ୍ଜୁଳି ଦେବାକୁ। 4ଟା 5ଟାରେ ତାକୁ ଡାକୁଥିବୁ, ସୋନୁ ଉଠୁ, ସୋନୁ ଉଠୁ, ସୋନୁ ଉଠୁ, ଆଞ୍ଜୁଳି ଦେବା ବୋଲି 2 ଜଣ ଯାକ।
ଆଚ୍ଛା, କାନ୍ଦ ବନ୍ଦ କର।
ସନ୍ଧ୍ୟାବେଳୁ ତାକୁ ଫୋନ୍ କରୁଛି, ପୂଜା ସାମଗ୍ରୀ କିଣିଲୁଣୁ, ଏଇଟା କିଣିଲୁଣୁ, ସେଇଟା କିଣିଲୁଣୁ। ମାନେ ଫୋନ୍ କରୁଛି ଏଥିପାଇଁ କି ମୋ ମନଟା ବୁଝିଯାଉ ସେ ଆଇଲାଣି ନ ଆଇଲାଣି ବୋଲି। ମୁଁ କେବେ ଏକଲା ଆଜି ପର୍ଯ୍ୟନ୍ତ କୌଣସି ଡ୍ରେସ୍ କିଣିନି। ଯଦି କିଣିବି, ତାର ଯଦି କିଣା ହେବ, ମୋର କିଣା ହେବ, ନହେଲେ କିଣା ହେବ ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ମୋ ପାଇଁ ଏକୁଟିଆ କେବେ କରିନି, କୌଣସି ଜିନିଷ ମୋ ପାଇଁ ଏକୁଟିଆ କରିନି।
ଆଚ୍ଛା।
ଆଗ କାଲି ମାନେ ଯିବି ତ ଆଗ ତାକୁ ଦେଖା କରିବି, ତା ପାଇଁ ଡ୍ରେସ୍ କିଣା ହେବ। ଡ୍ରେସ୍ ବି କିଣିନି ସିଏ। ଆଉ ବାହା ହେଇକି ପଳେଇ ଆସିଲି ଯେ ସବୁ ଚେଞ୍ଜ ଚାଞ୍ଜ ଓଲଟା ପଲଟା ହେଇଗଲା।
ବାହା ହେଇକି ଆସିଲେ ସବୁ ଓଲଟା ହିଁ ହୁଏ।
ଜଷ୍ଟ ଆରମ୍ଭ ହେଲା। ମାନେ ମୁଁ ସବୁ ସବୁ ଜିନିଷ ମିସ୍ କରୁଛି। କୁଆ ରାକ୍ଷୀ ପୂର୍ଣ୍ଣମୀରେ ସେମିତି ଆମେ ଦୁଇ ଭଉଣୀ ସକାଳୁ ଉଠିକି ଭାଇକି ରାକ୍ଷୀ ବାନ୍ଧି, ବ୍ଲାକିନକୁ ରାକ୍ଷୀ ବାନ୍ଧି, 10 ଥର ଭାଇକି ଡାକୁଛୁ, ଭାଇ ଉଠୁ, ସବୁଥିରେ। ମାନେ ମୁଁ ଭାବୁଛି ମୁଁ ବର୍ଷ କ'ଣ, 2 ବର୍ଷ କ'ଣ, ପ୍ରତ୍ୟେକ ବର୍ଷ ମୁଁ ଏମିତି ଭାବନାରେ ହିଁ ଖାଲି ରହିବି। ଏଇଟା ତ କୁଆଁର ପୁନେଇ ଗଲା, ମାନେ ମୁଁ ଭାବିଲା ବେଳକୁ ଏତେ କଷ୍ଟ ପାଉଛି। ରଜ 3 ଦିନ ମାନେ କହିଲେ ନ ସରେ। ମୋ ଭଉଣୀ ସିଏ ମୋତେ କହୁଥିବ, ତୁ ମୋ ଭିଡ଼ିଓ କରିଦେ, ମୁଁ ତାକୁ କହୁଥିବି, ତୁ ମୋ ଭିଡ଼ିଓ କରିଦେ। ମାନେ ଗୋଟେ ଗୋଟେ ଜିନିଷ ଆଗକୁ ଯେତେ ବଢ଼ି ବଢ଼ି ଆସୁଛି, ମୋ ଭଉଣୀ କଥା ମୋର ସେତେ ମନେ ପଡ଼ି ବଢ଼ି ଯାଉଛି। ତାର ମୋର ସବୁବେଳେ କୁମାର ପୁର୍ଣିମା ଦିନ ସକାଳୁ ଦିଏ, ସୋନୁ ଉଠୁ, ସୋନୁ ଉଠୁନୁ, ଆଞ୍ଜୁଳି ଦେବା, ସୋନୁ ଉଠୁନୁ, ଆଞ୍ଜୁଳି ଦେବା, ଗାଧେଇଲୁ ଗାଧେଇଲୁ, କୁଲା ଧୋଇବା ପାଇଁ ତାକୁ 10 ଥର କୁଲା ଧୋଇଲୁ। ମାନେ 10 ଥର କହିଥିବି, ତୁ ଆସେ, ଏଇଟା କର, ଏଇଟା କର, ସେଇଟା କର। ଜମା ଶୁଣିବନି, ମନ ମୋଟିଆ ହେଇକି। କିନ୍ତୁ ସେ ଭାବିବ ମୁଁ ତାକୁ ହିଂସାରେ ଖାଲି ଡାକୁଛି ବୋଲି। ମୁଁ ତାକୁ କେବେ ହିଂସାରେ ଡାକେନି। ମୁଁ କହେ, ଆମେ ଦୁଇ ଭଉଣୀ ସବୁ ମିଶିକି କରିବା। ଛୋଟ ଭାଇଟି କେବେ ବୁଝିପାରିବନି, କେବେ ସେ ବୁଝିପାରିନି, ସବୁବେଳେ ଓଲଟା ବୁଝିବ। ହବ ଯେ ଦୁଇ ଜଣଙ୍କର କଳି ଝଗଡ଼ା, ମୁଁ କାନ୍ଦିବି ବସିକି, ସିଏ କାନ୍ଦିବ ବସିକି, ପୁଣି ଯେଉଁ କଥାକୁ ସେଇ କଥା।
5 ମିନିଟ୍ ରୁଷା ଉଷା ହେଇଯିବ, ପୁଣି ତାପରେ ଯେଉଁ କଥାକୁ ସେଇ କଥା। ମୁଁ ଆଜି ପର୍ଯ୍ୟନ୍ତ ମାନେ ଏଡ଼ ଏଯାଏ ମୁଁ କେବେ କୁଆଁର ପୁନେଇ ତା ବିନା ଏକୁଟିଆ କେବେ ବି କରିନି। ଆଉ ଆଜି ବହୁତ ଦିନ ମାନେ ବାହାଘର ସରିଲା ପରେ ଆଜି ଫାଷ୍ଟ ଟାଇମ୍ ବସି ମେହେନ୍ଦି କଲା ବେଳକୁ ତା କଥା ମନେ ପଡ଼ୁଛି, ସବୁ ଜିନିଷ ବେଳକୁ ତା କଥା ମନେ ପଡ଼ୁଛି।
ହଉ ଛାଡ଼, ତମେ କାନ୍ଦନି ହେଲା, କାନ୍ଦ ବନ୍ଦ କର।
ତାକୁ ମେହେନ୍ଦି ବି ନିଜର ସେ ଜମା କରେ ନାହିଁ। ମୁଁ କୌଣସି ଜିନିଷ ନ କଲେ ସେ କରିବନି। ସବୁବେଳେ ମୋରି ଉପରେ ଭରସା କରିକି ବସିଥିବ। ନେଲ୍ ପଲିସଟା ବି ସେ କେବେ କିଣେନି। ନେଲ୍ ପଲିସ୍ ମୁଁ କିଣିବି, ସେ ଲଗେଇବ। ଭଉଣୀ ଏକୁଟିଆ କେଉଁଦିନ କୌଣସି ଜିନିଷ ସିଏ ଇଏ କରିବନି। ମୁଁ ଯଦି ନେଲ୍ ପଲିସଟା ଆଣିଥିବି, ଲଗେଇଦେବ, ମୁଁ କି ମୋର ସାରିଦେଲୁ, ମୋର ସାରିଦେଲୁ, ଏମିତି ତା ସାଙ୍ଗରେ ଡେରି ମେରି ହେଉଥିବି, ସିଏ ମୋ ସାଙ୍ଗରେ ହେଉଥିବ। ମୋତେ ଭଲ ଲାଗୁନାହିଁ। ସେ ଘରେ ଶୋଇ ପଡ଼ିଥିବ, କିନ୍ତୁ ସେ ଶୋଇ ପଡ଼ିଥିବ, କ'ଣ କରିଥିବ, କିନ୍ତୁ ମୁଁ ଏଠି ଯୋଉଟା ଭାବି ଭାବି ମରିଯାଉଛି ତା କଥା।
ଛାଡ଼।
କାଲି ସକାଳ ହବ ମାନେ ତାକୁ ଆଗ ଯାଇ ଦେଖା କରିକି।
ହଉ, କାନ୍ଦ ବନ୍ଦ କର, ଚାଲ। ଏଇ ଚାଲ, ତମେ ସେତିକି କର। ସଇଲା ତମର ମେହେନ୍ଦି ସଇଲା? ଆଉ କେଉଁଠି କେଉଁଠି କରିଛ ଦେଖେଇଲ। ଆରେ, ଏଇ ଯେଉଁ ଭିଡ଼ିଓରେ ସମସ୍ତେ କହୁଛନ୍ତି, ଯେଉଁମାନେ ଯେଉଁ ସ୍ୱାମୀମାନେ ଭଲ ପାଆନ୍ତିନି ସେମାନଙ୍କର ପାଚେନି ବୋଲି।
ମୁଁ ନଗଦ କରିଛି।
ନଗଦ?
କାଲି ସକାଳୁ ଜଣା ପଡ଼ିବ ପାଚିଛି କି ନ ପାଚିଛି।
ଆଚ୍ଛା, ଆଉ କେଉଁଠି କେଉଁଠି କରିଛ?
ଦେଖ, ମୁଁ ଡାହାଣ ହାତରେ ବି କରିପାରେ, ବାଁ ହାତରେ ବି କରିପାରେ। ଡାହାଣ ହାତରେ ବି କରିପାରେ, ବାଉଁଆ ବି କରିପାରେ।
ଆଚ୍ଛା, ତାପରେ ଆଉ କେଉଁଠି କରିଛ ତମେ? ଆଉ କେଉଁଠି କରିଛ?
ଆଉ ଗୋଡ଼ ହେଇଛି।
ହଉ ଚାଲ, ସେତିକି ଥାଉ। ହଉ, ସେତିକି, କାନ୍ଦ ବନ୍ଦ କର, ଚାଲ ଶୋଇବ, ଚାଲ।